ପ୍ରଥମ ଲଘୁଚାପ କ୍ଷେତ୍ର ସକ୍ରିୟ ହେଉଛି, ଯାହାକୁ ସୂଚନା ଆସି ପହଞ୍ଚୁଛି। ଜୁନ୍ 24ରେ ଲଘୁଚାପ, ମୌସୁମୀ ଋତୁର ପ୍ରଥମ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସୂଚନା ରହିଛି। ଜୁନ୍ 24ରୁ 25 ଆଡ଼କୁ ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ଓଡ଼ିଶା ଉପକୂଳରେ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ ଏବଂ ବିସ୍ତୃତି ମଧ୍ୟ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଯାହା ଗୁରୁତ୍ୱପୂର୍ଣ୍ଣ ପାଣିପାଗ ସମ୍ବନ୍ଧୀୟ ସୂଚନା ପହଞ୍ଚୁଛି। ସକ୍ରିୟ ହେବ ମୌସୁମୀ, କାରଣ ମୌସୁମୀକୁ ସକ୍ରିୟ କରିବା ପାଇଁ ଯେଉଁ ଯାହା କାରକ ଦରକାର ତାହା ବର୍ତ୍ତମାନ ଉପଲବ୍ଧ ରହିଛି। 2026 ମୌସୁମୀ ଋତୁର ପ୍ରଥମ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ସୂଚନା ଆସୁଛି। ଜୁନ୍ 24-25 ଆଡ଼କୁ ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ଓଡ଼ିଶା ଉପକୂଳରେ ଏହି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ ଏବଂ ଗରମ ଗୁଳୁଗୁଳି କମିବ। ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେ ବର୍ଷାର ପରିମାଣ ମଧ୍ୟ ବଢ଼ିବା ଅନୁମାନ କରାଯାଉଛି, କାରଣ 24-25 ଆଡ଼କୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାଫଳରେ ଯେଉଁ ମୌସୁମୀ ରହିଛି ଆହୁରି ଅଧିକ ସକ୍ରିୟ ରହିବ। ଏପଟେ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଏବଂ 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଲଘୁଚାପ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ। ନିରୁପମା, ଟିକେ ଜାଣିବାକୁ ଚାହିଁବେ ଯେଉଁ ଅପଡେଟ୍ ରହିଛି ଯେ 24-25 ଆଡ଼କୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି।
ହଁ, ଦେଖନ୍ତୁ ଲକ୍ଷ୍ମୀ, ଆମେ ଯଦି କହିବା ରାଜ୍ୟରେ ମୌସୁମୀ ଗତ 12 ତାରିଖ ଠାରୁ ଆସି ସାରିଥିବା ବେଳେ ଏପର୍ଯ୍ୟନ୍ତ ମୌସୁମୀ ବର୍ଷା ଦେଖିବାକୁ ମିଳିନାହିଁ। ଯଦିଓ ମୌସୁମୀ କ୍ରମଶଃ ଆଗକୁ ଧୀରେ ଧୀରେ ବଢୁଛି, କିନ୍ତୁ ମୌସୁମୀ ବର୍ଷା ଦେଖିବାକୁ ମିଳୁନାହିଁ। କାରଣ ମୌସୁମୀ ସହିତ ବା ମୌସୁମୀକୁ କ୍ରିୟାଶୀଳ କରିବା ପାଇଁ କୌଣସି ସିଷ୍ଟମ ବର୍ତ୍ତମାନ ସୁଦ୍ଧା ବଙ୍ଗୋପସାଗରରେ ଦେଖିବାକୁ ମିଳିନାହିଁ ବା ସୃଷ୍ଟି ହୋଇନାହିଁ। ଯେତେବେଳେ କି ଜୁନ ମାସରେ ମୌସୁମୀ ସହିତ ଲଘୁଚାପ କ୍ଷେତ୍ର ଆସିଥାଏ ଏବଂ ଜୁନ 15ରୁ 30 ତାରିଖ ମଧ୍ୟରେ ଆମେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସ୍ୱାଭାବିକ ଭାବେ ଦେଖିଥାନ୍ତେ ସୃଷ୍ଟି ହେବାର। କିନ୍ତୁ ଚଳିତ ବର୍ଷ ଏଲିନୋର ପ୍ରଭାବ କହିବା କିମ୍ବା ଅନିୟମିତତା କହିବା, ତାକୁ ଦେଖିଲେ କୌଣସି ପ୍ରକାର ସିଷ୍ଟମ ସୃଷ୍ଟି ହୋଇନାହିଁ। କିନ୍ତୁ ଯାହା ବର୍ତ୍ତମାନ ବିଭିନ୍ନ ମଡେଲ ଗୁଡ଼ିକ ଆକଳନ କରିବା ଆରମ୍ଭ କରିଛନ୍ତି ଯେ ଆସନ୍ତା 24 କିମ୍ବା 25 ଆଡ଼କୁ ବଙ୍ଗୋପସାଗରରେ ବିଶେଷ କରି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ମୌସୁମୀକୁ ଧକିବ ଏବଂ ମୌସୁମୀ ଜନିତ ପ୍ରଥମ ବର୍ଷା ଯଦି ଆମେ କହିବା ଆଡ଼କୁ ଦେଖିବାକୁ ମିଳିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ବିଭିନ୍ନ ମଡେଲ ଗୁଡ଼ିକ ପାଣିପାଗ ବିଶେଷଜ୍ଞ ବା ବିଜ୍ଞାନୀମାନେ ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ତେବେ ଆଇଏମଡି କଣ କହୁଛି ତା ଉପରେ ନଜର ରହିଛି। କିନ୍ତୁ ଯେ ପର୍ଯ୍ୟନ୍ତ ମୌସୁମୀ ଆସିନାହିଁ ସେ ପର୍ଯ୍ୟନ୍ତ ରାଜ୍ୟରେ ଦିନରେ ଖରା, ଗରମ ସାଙ୍ଗକୁ ଗୁଳୁଗୁଳି। ଆଜି ମଧ୍ୟ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ 41ରୁ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହେବ। ଉପକୂଳରେ ଗୁଳୁଗୁଳି ହସ୍ତଗତ କରିବ ଏବଂ ଅପରାହ୍ନରେ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ତେଣୁ ମୌସୁମୀ ରିଭାଇଭ ହେବା ପାଇଁ ଯେଉଁ ସିଷ୍ଟମର ଆବଶ୍ୟକତା ରହିଛି, ତାହା ଆସନ୍ତା 24-25 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବା ନେଇ ଏବେଠାରୁ ଆକଳନ ଆରମ୍ଭ କରିଛନ୍ତି ବିଭିନ୍ନ ମଡେଲ ପାଣିପାଗ ବିଜ୍ଞାନୀମାନେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ନିରୁପମା, ଯାହା ସୂଚନା ଦେଉଥିଲେ। ନିରୁପମା, ଯେଉଁଭଳି ଭାବରେ ବର୍ତ୍ତମାନ ସକ୍ରିୟ ହେବା ମୌସୁମୀ ଏବଂ ଯେଉଁ ମୌସୁମୀ 12 ତାରିଖରେ ପ୍ରବେଶ କରିଥିବା ବେଳେ କିନ୍ତୁ ଯେଉଁ ଧରଣର ବର୍ଷା ହେବା କଥା ତାହା ଦେଖି ବର୍ଷା ହେଉନାହିଁ ଏବଂ 2026 ମୌସୁମୀ ଋତୁର ପ୍ରଥମ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ସୂଚନା ରହିଛି ପାଣିପାଗ ବିଭାଗ ତରଫରୁ। 24-25 ଆଡ଼କୁ ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ଓଡ଼ିଶା ଉପକୂଳରେ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ମୌସୁମୀକୁ ଆହୁରି ବଳ ଯୋଗାଇବ ଏବଂ ଯାହାଫଳରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ, ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବା ସମ୍ଭାବନା ରହିଛି।